କେନ୍ଦ୍ରାପଡ଼ା ରାଜକନିକାରେ ଏକ ଘରୋଇ ସ୍କୁଲରେ ପଢୁଥିବା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସୁଛି। ଏକ ଲଜ୍ଜାଜନକ ଖବର ଏ ଖବର ଆସୁଛି ଯେତେବେଳେ ଘଟଣାର ତଦନ୍ତ ନିଜେ କେନ୍ଦ୍ରାପଡ଼ା ଏସ୍ପି କରୁଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇ ତନାଘନା କରୁଛି କେନ୍ଦ୍ରାପଡ଼ା ପୋଲିସ। ଏନେଇ ପରିବାର ପକ୍ଷରୁ ମହିଳା ଏବଂ ଶିଶୁ କମିଶନଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଛାତ୍ରୀଙ୍କର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ଜାନୁଆରୀ 14 ତାରିଖରେ ପ୍ରଥମ ଥର ନିଜର ଘରେ ନିଜ ସହିତ ହୋଇଥିବା ଯୌନ ନିର୍ଯାତନା ଘଟଣା କଥା ଜଣାଇଥିଲେ ନାବାଳିକା ପୀଡ଼ିତା। ଘରେ ଜାଣିବା ପରେ ପ୍ରଥମେ ସ୍କୁଲରେ ଅଭିଯୋଗ କରିଥିଲେ ପରିବାର ଲୋକ। ମାତ୍ର ସ୍କୁଲ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସିଡବ୍ଲ୍ୟୁସିରେ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କର ପରିବାର। ପୀଡ଼ିତାଙ୍କର ଅଭିଯୋଗ ଅନୁସାରେ ଚତୁର୍ଥ ଶ୍ରେଣୀରୁ ଛାତ୍ରୀଙ୍କୁ ସ୍କୁଲରେ ଯୌନ ଶୋଷଣ କରାଯାଉଛି। ଚାରିଜଣ ଶିକ୍ଷକ ଭିନ୍ନ ଭିନ୍ନ ସମୟରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ଚାରି ଶିକ୍ଷକଙ୍କ ସମେତ ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ସିଡବ୍ଲ୍ୟୁସିରେ ଅଭିଯୋଗ ପରେ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଉଛି। ଘଟଣାରେ ପୋଲିସ 5 ଶିକ୍ଷକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଭଳି ଏକ ନିନ୍ଦନୀୟ ଘଟଣା ସମଗ୍ର ରାଜ୍ୟ ପାଇଁ ଲଜ୍ଜାଜନକ ଘଟଣା। ଘଟଣାକୁ ଗୁରୁତର ଭାବରେ ନେବା ସହିତ ଖୁବ୍ ଶୀଘ୍ର ତଦନ୍ତ ଶେଷ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାପଡ଼ାର ଶିଶୁ ମଙ୍ଗଳ ଅଧିକାରୀ ସ୍ୱାଗତିକା ପାତ୍ର କହିଛନ୍ତି। ଏପଟେ ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଉଛି। ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।
ଏଇଟା ବହୁତ ଦୁଃଖର ଘଟଣା, କାରଣ ବାପା ମା ମାନେ ସ୍କୁଲ ଉପରେ ଭରସା କରିକି, ଶିକ୍ଷକଙ୍କ ଉପରେ ଭରସା କରି ତାଙ୍କ ପିଲାଙ୍କୁ ପଠାଉଛନ୍ତି। ଯଦି ସ୍କୁଲରେ ଏଇଭଳି ଘଟଣା ଘଟିବ ତ ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ପୀଡ଼ିତାଙ୍କ ପରିବାରଙ୍କ ସହିତ ଭେଟିଲି, ତାଙ୍କୁ ଏତିକି ମୁଁ କଥା ଦେଇଛି କି ତାଙ୍କ ସହିତ ଏ ପୁରା ଲଢ଼େଇରେ ମୁଁ ଅଛି ତାଙ୍କ ସହିତ, କାରଣ ଗୋଟେ ମହିଳା ହିସାବରେ ବହୁତ କଷ୍ଟ ହେଉଛି କି ଗୋଟେ କୁନି ଝିଅକୁ ଏଭଳି ଜିନିଷ ସହିବାକୁ ପଡ଼ିଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଏଇଟା ଦାବି କରିବି କି ଯଥାଶୀଘ୍ର ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଉ, କାରଣ ଏଇଭଳି ଜିନିଷକୁ ଯଦି ଆମେ ହାଲକାରେ ଛାଡ଼ିବା ତ ଆହୁରି ଲୋକ ୟା ଦେହରୁ ସାହସ ପାଇବେ। ତ ଏଇ ଗୋଟେ ଚେନ୍ ଯେମିତି ଷ୍ଟାର୍ଟ ନ ହେବା କଥା। ଆଉ ମୋର ଆଉ ଗୋଟେ ପ୍ରଶ୍ନ ଅଛି, ଯଦି ଗୋଟେ କୁନି ଝିଅ ସହିତ ଏଭଳି ଜିନିଷ ହେଇପାରୁଛି ତ ମୋତେ ଏଇଟା ବି ଲାଗୁଛି କି ଆହୁରି ବି ପିଲା ଥିବେ ଯେଉଁମାନଙ୍କ ସହିତ ଏସବୁ ଜିନିଷ ହେଇଥିବ, ତ ଆଉ ତା ଉପରେ ବି ଭଲସେ ତଦନ୍ତ କରାଯାଉ। କଂଗ୍ରେସ ଦଳ ତରଫରୁ ତ ପ୍ରଶାସନକୁ ଦାବି ରହିଲା କି ସେମାନେ ଯଥାଶୀଘ୍ର ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବୁ। କାରଣ ଗୋଟେ କୁନି ଝିଅକୁ ନ୍ୟାୟ ମିଳିବା କଥା। ଆଉ ଏଠି ଦଳମତ ନିର୍ବିଶେଷରେ ମୋତେ ଲାଗୁଛି ଲୋକମାନେ ଝିଅଟି ପାଇଁ ଆଗକୁ ଆସିବା ଦରକାର, ଝିଅ ପାଇଁ ଲଢ଼େଇ କରିବା ପାଇଁ। ଆଉ କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କ ସହିତ ରହିଛି ଆଉ ଆଗାମୀ ଦିନରେ ବି ରହିବ। ଏ କୁନି ଝିଅ ପାଇଁ ନ୍ୟାୟ ନେବା ପାଇଁ ଆମେ ପୁରାପୁରି ଚେଷ୍ଟା।
କେନ୍ଦ୍ରାପଡ଼ା ରାଜକନିକାରେ ଏକ ଘରୋଇ ସ୍କୁଲରେ ପଢୁଥିବା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସୁଛି। ଏକ ଲଜ୍ଜାଜନକ ଖବର ଏ ଖବର ଆସୁଛି ଯେତେବେଳେ ଘଟଣାର ତଦନ୍ତ ନିଜେ କେନ୍ଦ୍ରାପଡ଼ା ଏସ୍ପି କରୁଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇ ତନାଘନା କରୁଛି କେନ୍ଦ୍ରାପଡ଼ା ପୋଲିସ। ଏନେଇ ପରିବାର ପକ୍ଷରୁ ମହିଳା ଏବଂ ଶିଶୁ କମିଶନଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଛାତ୍ରୀଙ୍କର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ଜାନୁଆରୀ 14 ତାରିଖରେ ପ୍ରଥମ ଥର ନିଜର ଘରେ ନିଜ ସହିତ ହୋଇଥିବା ଯୌନ ନିର୍ଯାତନା ଘଟଣା କଥା ଜଣାଇଥିଲେ ନାବାଳିକା ପୀଡ଼ିତା। ଘରେ ଜାଣିବା ପରେ ପ୍ରଥମେ ସ୍କୁଲରେ ଅଭିଯୋଗ କରିଥିଲେ ପରିବାର ଲୋକ। ମାତ୍ର ସ୍କୁଲ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସିଡବ୍ଲ୍ୟୁସିରେ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କର ପରିବାର। ପୀଡ଼ିତାଙ୍କର ଅଭିଯୋଗ ଅନୁସାରେ ଚତୁର୍ଥ ଶ୍ରେଣୀରୁ ଛାତ୍ରୀଙ୍କୁ ସ୍କୁଲରେ ଯୌନ ଶୋଷଣ କରାଯାଉଛି। ଚାରିଜଣ ଶିକ୍ଷକ ଭିନ୍ନ ଭିନ୍ନ ସମୟରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ଚାରି ଶିକ୍ଷକଙ୍କ ସମେତ ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ସିଡବ୍ଲ୍ୟୁସିରେ ଅଭିଯୋଗ ପରେ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଉଛି। ଘଟଣାରେ ପୋଲିସ 5 ଶିକ୍ଷକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଭଳି ଏକ ନିନ୍ଦନୀୟ ଘଟଣା ସମଗ୍ର ରାଜ୍ୟ ପାଇଁ ଲଜ୍ଜାଜନକ ଘଟଣା। ଘଟଣାକୁ ଗୁରୁତର ଭାବରେ ନେବା ସହିତ ଖୁବ୍ ଶୀଘ୍ର ତଦନ୍ତ ଶେଷ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାପଡ଼ାର ଶିଶୁ ମଙ୍ଗଳ ଅଧିକାରୀ ସ୍ୱାଗତିକା ପାତ୍ର କହିଛନ୍ତି। ଏପଟେ ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଉଛି। ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।